ଆଠଗଡ଼ ମହୋତ୍ସବ ପଡ଼ିଆରେ ଆୟୋଜିତ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କହିଛନ୍ତି, ଓଡ଼ିଶାର ପରିବା ଝୁଡ଼ି ହେଉଛି ଆଠଗଡ଼। ଏହା ହେଉଛି ଏ ଅଞ୍ଚଳର ଚାଷୀର ପରାକାଷ୍ଠା। କିନ୍ତୁ ଆଠଗଡ଼ରେ ଶୀତଳ ଭଣ୍ଡାର ବନ୍ଦ ହୋଇ ପଡ଼ିଥିବା ବେଳେ ଏଠାରେ ଚାଷୀଙ୍କ ଆର୍ଥିକ ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଆଠଗଡ଼ରେ ହୋଇଥିବା ବିଭିନ୍ନ ଦୁର୍ନୀତି ଉପରେ ବର୍ଷିଛନ୍ତି। ଆଠଗଡ଼ ରାଜନୀତିରେ ପରିବାରବାଦ ବିରୋଧରେ ଆହ୍ୱାନ ଦେଇଥିଲେ ମନ୍ତ୍ରୀ। ବିଜେପି ନେତା ଅଭୟ ବାରିକ ସ୍ୱାଗତ ଭାଷଣ ଦେବା ସହିତ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଏଥର ପରିବର୍ତ୍ତନ ନାରା ଦେଇଥିଲେ। କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ଏବଂ ବହୁ ରାଜ୍ୟସ୍ତରୀୟ ନେତାମାନେ ଯୋଗ ଦେଇଥିଲେ। ସଂକଳ୍ପ ସମାବେଶ ପରେ ଆଠଗଡ଼ ରାଜନୀତି ଉଷ୍ମ ହୋଇଛି।
ଓଡ଼ିଶାକୁ 18 ଲକ୍ଷ ଟଙ୍କା ବିଗତ 9 ବର୍ଷ 4 ମାସ ଭିତରେ ପହଞ୍ଚେଇଛନ୍ତି, ତାର ଦାୟିତ୍ୱ ନେଇଛନ୍ତି। ଆଜି ଏତେ ସବୁ ଉପଲବ୍ଧ କଲା ପରେ ବି, ଏତେ ସବୁ ଦାୟିତ୍ୱ ନେବା ପରେ ବି ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ଅଛି। ଗରିବ ଲୋକଙ୍କର ଜୀବନ ଦୁର୍ବିସହ ହେଇଛି। ଚାଷୀମାନଙ୍କୁ ପାଣି ମିଳୁନାହିଁ, କୃଷି ଉତ୍ପାଦିତ ଜିନିଷର ଠିକ୍ ମୂଲ୍ୟ ମିଳୁନାହିଁ, କଳାବଜାରୀ ମହତ୍ତ୍ୱପୂର୍ଣ୍ଣ ହେଇଛି। ସମବାୟ ସଂସ୍ଥାର ଦୁର୍ନୀତି ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଜି ଏକ ଅପାରଗ ସ୍ଥାଣୁ ସରକାର କାରଣରୁ ମୋଦି ଏତେ ସବୁ ଉପଲବ୍ଧ କଲା ପରେ ବି ଓଡ଼ିଶାରୁ ଲୋକମାନେ ଏଥିରେ ବଞ୍ଚିତ ହେଉଛନ୍ତି। ମୁଁ ଗୋଟିଏ କଥାର ଆଜି ହିସାବ ଦେଲି ଏହି ସଭାରେ। ଏବେ ଓଡ଼ିଶାରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଇଛି, 10 ଲକ୍ଷ ୱାର୍କ ଅର୍ଡ଼ର ଏବେ କାମ। ମୁଁ ଗୋଟିଏ କଥାର ଆଜି ହିସାବ ଦେଲି ଏହି ସଭାରେ। ଏବେ ଓଡ଼ିଶାରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଇଛି, 10 ଲକ୍ଷ ୱାର୍କ ଅର୍ଡ଼ର ଏବେ କାମରେ ଅଛି। ପ୍ରଥମ କିସ୍ତି ଟଙ୍କା ଭାରତ ସରକାର ଦେଇସାରିଲେଣି, ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ପୁରା ବାରମ୍ବାର ତାଗିଦ କରୁଛନ୍ତି, କିନ୍ତୁ ସେ ଟଙ୍କା ଗୁଡ଼ିକର ବିନିଯୋଗ ହେଉନାହିଁ। ମୁଁ ଆଜି ହିସାବ ଦେଲି ଏଇଠି, ଯେତିକି ଘର ଦିଆଯାଇଛି ତାକୁ ଏ ବର୍ଷ ଶେଷ ସୁଦ୍ଧା ସାରିବା ପାଇଁ ହେଲେ ପ୍ରତିଦିନ 9000 ଘର ବନିବା ଦରକାର, କିନ୍ତୁ ତାର ବିପରୀତରେ ତଳେ ଆଜି 32ଟି ଘର ବନୁଛି। ଇଏ ଓଡ଼ିଶା ସରକାରର ବିକାଶର ଦାବି କରୁଥିବା ଲୋକମାନଙ୍କର ପାରିବା ପଣିଆ। ଏଠି ତ ମୁଁ ଆଜି ତାଲିକା ଦେଲି, ଦଳିତ ଲୋକ ନାଁରେ ଘର ଆସୁଛି, ଘର ଟଙ୍କା ଚୋରି ହେଇଯାଉଛି। ମରିଥିବା ଲୋକ ନାଁରେ ଘର ଆସୁଛି। ମୁଁ ଓଡ଼ିଶାର ହିସାବ ଦେଲି ଯେ 41,72,000 ଘର ଦେବା ପାଇଁ ମୋଦି ସରକାର ରାଜି ଥିଲେ।
ଇସ୍ୟୁ ଅଛି, କୋଟି କୋଟି ଟଙ୍କା ବଂଶବାଦୀ ଶାସନ ଚଲେଇଛନ୍ତି। ନିଜେ କୃଷି ମନ୍ତ୍ରୀ ଶୀତଳ ଭଣ୍ଡାରଟିଏ କରିପାରୁନାହାନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଇ ଚାଲିଥିଲେ। ଏବେ ଆଉ ଲୋକମାନେ ଭୁଆଁ ବୁଲାଇ ଚାଲିବେନି।
ଏତେ ସତ୍ତ୍ୱେ ବି ବିଜୁ ଜନତା ଦଳ ଭୋଟ ପାଉଛି।
ଆଜ୍ଞା, ଶୀତଳ ଯେଉଁ କୃଷି ମନ୍ତ୍ରୀ ଅଛନ୍ତି, ପ୍ରତିଶ୍ରୁତି କରିଥିଲେ ଯେ ମୁଁ ଶୀତଳ ଭଣ୍ଡାର କରିବି, ତାର ଜବାବ ଦେବେ। ଆଉ ଭୁଆଁ ବୁଲେଇ ପାରିବେନି ଲୋକ। ଆଉ ବୁଝି ବୁଝି ବହୁତ ଦିନ ତାଙ୍କୁ ସୁଯୋଗ ଦେଲେ, ଆଉ ସୁଯୋଗ ଦେବିନି।
ବିଜେପି ଏ ତ ଆକୁ ଅସ୍ତ୍ର କରିବ ତ?
ନିଶ୍ଚିତ ଭାବରେ।
ଆଉ ଗୋଟେ ବଡ଼ ପ୍ରଶ୍ନ ସବୁଠୁ ଯଦି କହିବା, ଏଥର ପୂର୍ବଥର ଯିଏ ବିଧାୟକ ପ୍ରାର୍ଥୀ ଠିଆ ହେଇଥିଲେ, ସିଏ ମଧ୍ୟ ଏଥର ଯୋଗ ଦେଇପାରିଲେନି। କିଛି ଗୋଷ୍ଠୀ କନ୍ଦଳ ରହୁଛି ବିଜେପି ଭିତରେ?
କିଛି ଆମ ଭିତରେ ଗୋଷ୍ଠୀ କନ୍ଦଳ ନାହିଁ, ଆମ ଭିତରେ ଏକ ଅଛି। ତାଙ୍କର ନିଜର ସମସ୍ୟା ପାଇଁ, କିଛି ଘରର ସମସ୍ୟା ଅଛି, ଯେଉଁଥିପାଇଁ ଆସିପାରିଲେନି। ରାଜା ସ୍ୱାଇଁକି ଏଠି ହଟେଇବୁ, ବିଜେଡ଼ିକି ଏଠି ଲୋପ କରିବୁ, ପଦ୍ମ ଫୁଟିବ, ଡବଲ ଇଞ୍ଜିନ୍ ଏଥରକ ହେବ। ମୁଁ ଜଣେ ସାଧାରଣ କର୍ମୀ, ଲୋକଙ୍କ ସହିତ ଅଛି, କିନ୍ତୁ ଏଠି ଦୁର୍ନୀତି ଯିଏ କରୁଛି, ଦୁର୍ନୀତି ବିରୋଧରେ ବିଜେପି ଦଳ ତରଫରୁ ଦୃଢ଼ ଆନ୍ଦୋଳନ କରାଯିବ। ତେଣୁ ଆପଣ ଯେଉଁଟା ପଚାରୁଛନ୍ତି, ଏଇଟା ଆଜ୍ଞା କେନ୍ଦ୍ର ରାଜ୍ୟ ନିଷ୍ପତ୍ତି ଯାହା ନେବେ।
କଟକରୁ ପ୍ରହଦ କୁମାରଙ୍କ ରିପୋର୍ଟ, ସକାଳ ଖବର।